ଇସ୍ରାଏଲ ସେନାର ମହିଳା ଯୋଦ୍ଧା ଇରାନରେ ପଶି ଶତ୍ରୁଙ୍କୁ କଲେ ନିପାତ, ଆକ୍ରମଣର ନେଲେ ପ୍ରତିଶୋଧ। ଇରାନ ଉପରେ ଇସ୍ରାଏଲର ହମଲା, ମିଜାଇଲ ମାଡ଼ରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଫେଲ୍। October 1 ଆକ୍ରମଣର ପାଲଟା ଜବାବ ଦେଇଛି ଆଇଡିଏଫ୍। F-35 fighter ଜେଟ୍ରୁ 2000 କିଲୋମିଟର ଦୂରକୁ ଟାର୍ଗେଟ କରିଛି ଇସ୍ରାଏଲ ସେନା। 100ରୁ ଅଧିକ ଯୁଦ୍ଧ ବିମାନରେ ହମଲା କରିଛି ଆଇଡିଏଫ୍। ଇସ୍ରାଏଲର ଏହି ଆକ୍ରମଣର ଠିକଣା ଥିଲା ଇରାନର ସାମରିକ ବେସ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇସ୍ରାଏଲର ଏହି ଭୟାନକ ମିଶନରେ ସାମିଲ ହୋଇଥିଲେ ମହିଳା ସେନା ପାଇଲଟ। ଯୁଦ୍ଧ ବିମାନ ଚଲାଇ ଇରାନକୁ ମୁହଁତୋଡ଼ ଜବାବ ଦେଇଥିଲେ। ସେ ହେଉଛନ୍ତି ଏକମାତ୍ର ମହିଳା ଯୁଦ୍ଧ ବିମାନ ପାଇଲଟ, ଯିଏ F-35 ଉଡ଼ାଇ 1600 କିଲୋମିଟର ଦୂରରେ ଅବସ୍ଥିତ ଇରାନରେ ପ୍ରବେଶ କରିଥିଲେ। ଏହାର ଭିତ୍ତିଭୂମିକୁ ଛାରଖାର କରିଦେଇଥିଲେ। ଏହାର ଫଟୋ ଏବଂ ଭିଡ଼ିଓ ଜାରି କରିଛି ଆଇଡିଏଫ୍, ଯେଉଁଥିରେ ଯୁଦ୍ଧ ବିମାନରେ ଥିବା ମହିଳା ପାଇଲଟ ଇରାନ ଉପରେ ଆକ୍ରମଣ କରିବାକୁ ଯାଉଥିବା ଉଲ୍ଲେଖ ରହିଛି। ମହିଳା ଜଣଙ୍କ ଯୁଦ୍ଧ ବିମାନରେ ବସିଛନ୍ତି। ସେହିପରି ଅନ୍ୟ ଏକ ଫଟୋରେ ମହିଳା ପାଇଲଟଙ୍କ ଉପରେ କାନ୍ଧରେ ହାତ ପକାଇ ଇସ୍ରାଏଲ ସେନା ସାବାସୀ ଜଣାଉଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ତାଙ୍କ ମୁହଁକୁ ଲୁଚାଯାଇଛି। ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ ଅନୁଯାୟୀ, ଇରାନ ଉପରେ ଆକ୍ରମଣ କରିବା ପାଇଁ F-35 ଏବଂ F-15 ଯୁଦ୍ଧ ବିମାନର ବ୍ୟବହାର କରାଯାଇଥିଲା। ବଡ଼ କଥା ହେଉଛି, ଇରାକ ଯୁଦ୍ଧ ପରେ ଏହା ପ୍ରଥମ ଥର ପାଇଁ ଇରାନ ସୀମା ଭିତରେ ଏକ ଯୁଦ୍ଧ ବିମାନ ଦ୍ୱାରା ଆକ୍ରମଣ କରାଯାଇଛି। ଇରାନ ଇଣ୍ଟରନ୍ୟାସନାଲ ରିପୋର୍ଟ ଅନୁଯାୟୀ, ଇରାନର ଏୟାର ଡିଫେନ୍ସ ସିଷ୍ଟମ ମିଜାଇଲକୁ ଅଟକାଇବାକୁ ପ୍ରୟାସ କରି ବିଫଳ ହୋଇଛି। ଏହି ଆକ୍ରମଣରେ କ୍ଷେପଣାସ୍ତ୍ର ୟୁନିଟ୍ରେ କାର୍ଯ୍ୟ କରୁଥିବା 4 ଜଣ ସୈନିକ ଏବଂ 2 ଜଣ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ଇରାନ ସ୍ପଷ୍ଟ କରିଛି। ଇରାନ ସେନା ଅଭିଯୋଗ କରିଛି ଯେ ଶନିବାର ସକାଳେ ଇସ୍ରାଏଲ ବିମାନଗୁଡ଼ିକ ଆମେରିକା ସେନା ସହାୟତାରେ ଇଲାମ, ତେହେରାନ ଏବଂ ଖୁସ୍ତାନ ଆଖପାଖ ଅଞ୍ଚଳରେ ଦୀର୍ଘ ଦୂରଗାମୀ ମିଜାଇଲ ଉତ୍କ୍ଷେପଣ କରିଛି। ଇସ୍ରାଏଲର ଏହି ଆକ୍ରମଣକୁ ଦୁଃଖର ଦିନ ବୋଲି କହିଛି ଇରାନ। ରିପୋର୍ଟ ଅନୁସାରେ ଇସ୍ରାଏଲ ସେନାରେ 10,000ରୁ ଅଧିକ ମହିଳା ଅଧିକାରୀ କାର୍ଯ୍ୟ କରୁଛନ୍ତି। ମହିଳା ସୁରକ୍ଷା ବଳଙ୍କୁ ଇସ୍ରାଏଲ ସୀମାର ଆଖି କୁହାଯାଏ। ସୀମାରେ ଆସୁଥିବା ବିପଦ ଓ ଶତ୍ରୁଙ୍କ ଉପରେ ଏମାନେ କଡ଼ା ନଜର ରଖନ୍ତି। ଲେବାନନ ସୀମାରେ ମୁତୟନ ଇସ୍ରାଏଲ ମହିଳା ସେନାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ହାରାହାରି ଭାବେ ଦେଖିବାକୁ ଗଲେ ଅନେକ ପୁରୁଷଙ୍କ ଅପେକ୍ଷା ମହିଳା ଅଫିସର ମୁତୟନ ଅଛନ୍ତି। ତେବେ ଶତ୍ରୁ ପକ୍ଷଙ୍କ ପାଇଁ ଏମାନେ ଘାତକ ବୋଲି ବିବେଚନା କରାଯାଏ। Bureau report, Pramey news 7 digital.